ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ପଣସର ତରକାରୀ ରେସିପିଟି ନେଇ ଆସିଛି। ଏହାକୁ ଆପଣମାନେ ରୁଟି, ଭାତ ଉଭୟ ସହିତ ଖାଇପାରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ରେସିପି ପାଇଁ ଏସବୁ ସାମଗ୍ରୀ ନେଇଛି। ପଣସକୁ ଭଲ ଭାବରେ କାଟି ହଳଦୀ ପାଣିରେ ପକାଇ ରଖିଛି। କିଛି ଟମାଟୋ ନେଇଛି, ଆଳୁ ନେଇଛି, ପିଆଜ ନେଇଛି, କିଛି ଗୋଟା ମସଲା ନେଇଛି, ତେଜପତ୍ର ଗୋଟେ, ଅଳେଇଚ, ଡାଲଚିନି, ଲବଙ୍ଗ ଖଣ୍ଡେ। ମସଲା ପେଷ୍ଟ ନେଇଛି ମୁଁ ଅଦା, ରସୁଣ, ପିଆଜ, ଡାଲଚିନି, ଲବଙ୍ଗ, ତେଜପତ୍ର ଏବଂ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଧନିଆ ପାଉଡ଼ର, ମିଟ୍ ମସଲା ନେଇଛି, କିଛି କସ୍ତୁରୀ ମେଥି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ପାଣି ବସେଇ ନେଇଥିଲି, ପାଣି ଆମର ଫୁଟିବାକୁ ଛାଡ଼ି ଦେଇଥିଲି। ପାଣି ବି ମୋର ଫୁଟି ଯାଇଛି। ସେଥିରେ ରଖିଥିବା ଆମର ପଣସ ଓ ଆଳୁକୁ ଦେଇ ତାକୁ ସିଝେଇବା। ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସିଝେଇବେ, ବହୁତ ସିଝେଇବେନି। ଦେଖନ୍ତୁ, ପଣସ ଦେଇଦେଇଛି, ଆଳୁ ବି ଦେଇଦେଇଛି ମୁଁ ସେଇଥିରେ। ଏହାକୁ ଆପଣମାନେ ଚାହିଁଲେ ପ୍ରେସରରେ ବି ସିଝେଇ ପାରିବେ, କିନ୍ତୁ ପ୍ରେସରରେ ସିଝିଲେ ଅଧିକା ସିଝିଯିବ। ଦେଖନ୍ତୁ, ମୁଁ ସେଥିରେ ହଳଦୀ ଗୁଣ୍ଡ, ଲୁଣ ବି ଦେଇଦେଇଛି। ଦେଇ ତାକୁ ମିନିମମ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ଦେଖନ୍ତୁ, ମୁଁ ସିଝେଇ ନେଇଛି, ମୋର 5ରୁ 7 ମିନିଟ୍ ଲାଗିଛି। ଦେଖନ୍ତୁ, ମୋର ସିଝି ଯାଇଛି ପଣସ। ବର୍ତ୍ତମାନ ତାକୁ ବାହାର କରିନେବା। ଦେଖନ୍ତୁ, ବାହାର କରି ମୁଁ ସେଇ କଡ଼େଇରେ କିଛି ତେଲ ଦେଇଦେଇଛି। ତେଲ ଦେଲା ପରେ ସେଇ ତେଲରେ ଆଳୁ ଦେଇଦେଇଛି। ଆଳୁକୁ ତ ଆମର ସିଝି ଯାଇଛି, ଆମର ବହୁତ ସିଝେଇନି ମୁଁ, ମିନିମମ୍ 70% କୁକ୍ କରିଛି ତାକୁ। ଆଉ ତେଲରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ମୁଁ ମଝିରେ ମଝିରେ ତାକୁ ଚଲେଇନି, ମୁଁ ଆଳୁକୁ ଭାଜି ନେଇଛି। ଆଳୁକୁ ବର୍ତ୍ତମାନ ବାହାର କରିନେଇଛି। ସେଇଥିରେ ଥିବା ବଳକା ତେଲରେ ଆମର ରଖିଥିବା ପଣସକୁ ବି ଦେଇଦେବା। ପଣସକୁ ଦେଇ ତାକୁ ବି ଆମର ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମୁଁ ତାକୁ ଗୋଳେଇ ଗୋଳେଇ ଭଲ ଭାବରେ ଭାଜି ନେଇଛି। ଆମର ପଣସ ବି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେଇଯାଇଛି, ତାକୁ ବାହାର କରିନେଇଛି। ବର୍ତ୍ତମାନ ରଖିଥିବା କଡ଼େଇରେ ଆଉ କିଛି ତେଲ ଦେଇଦେଇଛି। ମୋର ଗୋଟା ମସଲା ଯେଉଁ ନେଇଥିଲି, ମୁଁ ତାକୁ ଦେଇଦେଇଛି। ଗୋଟା ମସଲାକୁ ଟିକେ ସ୍ମେଲ୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଭାଜି ହେଲା ପରେ ମୁଁ ପିଆଜ ଦେଇଦେଇଛି। ଏଇ ରେସିପିରେ ପିଆଜ ଟିକେ ଅଧିକା ୟୁଜ୍ କରିବେ। ଦେଖନ୍ତୁ, ପିଆଜ ମୋର ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜି ନେଇଛି। ବର୍ତ୍ତମାନ ରଖିଥିବା ମସଲା ପେଷ୍ଟକୁ ଦେଇଦେଇଛି। ମସଲା ପେଷ୍ଟକୁ ଦେଇ ଟିକେ ଗୋଳେଇ ନେବା। ବର୍ତ୍ତମାନ ରଖିଥିବା ଶୁଖା ମସଲା ସବୁ ଦେଇଦେବା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ଧନିଆ ପାଉଡ଼ର। ଏସବୁକୁ ନେଇ ଟିକେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇ ନେଇଛି। ବର୍ତ୍ତମାନ ମୁଁ ମସଲା ଟିକେ ଭଲ ଭାବରେ କଷି ହେବ, ତଳୁ ନ ଲାଗିବା ପାଇଁ ମୁଁ ପାଣି ଟିକେ ଦେଇଦେଇଛି। ପାଣି ଦେଇ ତାକୁ ଭଲ ଭାବରେ ଦେଖନ୍ତୁ ମୁଁ ଟିକେ କଷି ନେଇଛି। ମସଲା ଆମର ଭଲ ଭାବରେ କଷି ହେଇ ତେଲ ଛାଡ଼ି ଆସିଲାଣି। ବର୍ତ୍ତମାନ ରଖିଥିବା ଟମାଟୋକୁ ଦେଇଦେଇଛି। ଟମାଟୋ ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ଲୁଣ ଦେଇଦେବା। ଲୁଣ ଦେଇ ଟମାଟୋକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ବି ମୋର ଭଲ ଭାବରେ କଷି ହେଇଯାଇଛି। ବର୍ତ୍ତମାନ ରଖିଥିବା କସ୍ତୁରୀ ମେଥିକୁ ମୁଁ ଦେଇଦେଇଛି। କସ୍ତୁରୀ ମେଥିକୁ ଦେଇ ଆଉ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ବର୍ତ୍ତମାନ ରଖିଥିବା ମୁଁ ଆମର ପଣସ ଓ ଆଳୁର ଫ୍ରାଏକୁ ଦେଇଦେଇଛି। ଆକୁ ଭଲ ଭାବରେ 5-7 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମୁଁ 5-7 ମିନିଟ୍ କଷି ଟିକେ ସମୟ ତାକୁ ଢାଙ୍କୁଣୀ ଦେଇ ଛାଡ଼ି ଦେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ପଣସ ଆଳୁ ଭଲ ଭାବରେ ମସଲା ସହିତ କଷି ହୋଇଯାଇଛି। ବର୍ତ୍ତମାନ ଆବଶ୍ୟକ ଅନୁସାରେ ଆପଣମାନେ ପାଣି ଦେଇଦେବା। ଏବେ ପାଣି ଦେଖନ୍ତୁ ମୁଁ ଦେଇଦେଇଛି। ଯେତିକି ଆପଣଙ୍କର ଗ୍ରେଭି ଦରକାର ତା ଅନୁସାରେ ପାଣି ଦେବେ। ଦେଖନ୍ତୁ, ପାଣି ଦେଇ ବର୍ତ୍ତମାନ ତାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି, ମୋର ପାଣି ବି ଭଲ ଭାବରେ ତରକାରୀ ଆମର ଫୁଟି ଯାଇଛି। ବର୍ତ୍ତମାନ ତରକାରୀ ଆମର ହେଇ ଆସିଲାଣି। ରଖିଥିବା ମିଟ୍ ମସଲା ପାଉଡ଼ରକୁ ଦେଇ ତାକୁ ଆଉ 2 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଦେଖନ୍ତୁ, 2 ମିନିଟ୍ ପରେ ବର୍ତ୍ତମାନ ଆମର ପଣସ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ, କାହିଁକି ନା ଆପଣମାନେ ପୁରା ମାଂସ ତରକାରୀ ଭଳି ଟେଷ୍ଟ ଏହାର ରହିଛି। ବିନା ମାଂସରେ ଆପଣ ମାଂସ ପରି ସ୍ୱାଦ ଆସିବ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ।